ଚାଲିଛି ନାଚ ଗୀତ, ଉତ୍ସବ ମୁଖର ଶୋଭାଯାତ୍ରା, ବାଜୁଛି ବ୍ୟାଣ୍ଡ ବାଜା। ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି କୌଣସି ବାହାଘର ପ୍ରସେସନ ଯାଉଛି। ହେଲେ ବାସ୍ତବରେ କଥା ହେଉଛି କିଛି ଅଲଗା। ଏଠି ବୀର ଯବାନଙ୍କୁ ସ୍ୱାଗତ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନିଶ୍ଚିନ୍ତପୁର ଗ୍ରାମର ଚିତ୍ତରଞ୍ଜନ ବେହେରା ଗ୍ରାମର ପ୍ରଥମ ବୀର ଯବାନଙ୍କୁ ଏମିତି ଆନନ୍ଦଦାୟକ ଉତ୍ସବ ମୁଖର ସ୍ୱାଗତ କରାଯାଇଛି ତାଙ୍କର ନିଜ ଜନ୍ମମାଟି ଗାଁରେ। ସେ ଦୀର୍ଘ ଏକ ବର୍ଷ ପରେ ଗାଁକୁ ଫେରିଥିବାରୁ ସମସ୍ତେ ଅତି ଉତ୍ସାହର ସହିତ ବୀର ଯବାନଙ୍କୁ ଏମିତି ସ୍ୱାଗତ କରୁଛନ୍ତି। ଗ୍ରାମବାସୀଙ୍କ ମତରେ ଚିତ୍ତରଞ୍ଜନ ହେଉଛନ୍ତି ଗାଁ ପାଇଁ ଗର୍ବ, କାରଣ ସେ ଦେଶ ପାଇଁ ସେବା କରିଛନ୍ତି। ଦୀର୍ଘ ଏକ ବର୍ଷ ପରେ ସେ ଗାଁକୁ ଫେରୁଛନ୍ତି, ତେଣୁ ସେମିତି ତାଙ୍କୁ ଆଡ଼ମ୍ବର ସହିତ ସ୍ୱାଗତ କରାଯିବା ଦରକାର। 3 ବର୍ଷ କଠିନ ପରିଶ୍ରମ କରି ବିଏସ୍ଏଫ୍ରେ ଚାକିରି କରିଛନ୍ତି ଚିତ୍ତରଞ୍ଜନ। ବାପା ଆନନ୍ଦ ବେହେରା ରିକ୍ସା ଚଲାଇ ପୁଅକୁ ପାଠ ପଢ଼ାଇଥିଲେ। ଘର କହିଲେ ଗୋଟିଏ ଭଙ୍ଗା ଆଜବେଷ୍ଟ ଘର। ଚିତ୍ତରଞ୍ଜନଙ୍କର ସ୍ୱପ୍ନ ଥିଲା ସେନାରେ ସାମିଲ ହୋଇ ଦେଶମାତୃକାର ସେବା କରିବେ। ସେଥିପାଇଁ ସେ ଦୈନିକ ରାତି 3ଟାରୁ ଦୌଡ଼ୁଥିଲେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ।
ମୋ ନାମଟା ଚିତ୍ତରଞ୍ଜନ ବେହେରା, ଘର ନିଶ୍ଚିନ୍ତପୁର।
କରିଛନ୍ତି।
ଷ୍ଟ୍ରଗଲ୍ ତ ବହୁତ ଅଛି କି 2014ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିଥିଲି, ଇଣ୍ଡିଆନ୍ ଆର୍ମି ବାଲା ଦେଇଥିଲି, ସେଟା ଫେଲ୍ ହେଲି। ତ ତାପରେ ମୁଁ ବାହାରିଲି, ଗ୍ରାଉଣ୍ଡ ଖୋଜି ବୁଲିଲି। ଗ୍ରାଉଣ୍ଡ ଷ୍ଟେସନ ବଜାର ଚର୍ଚ୍ଚ ପଡ଼ିଆ, ସେଠି ଯାଇ ମୁଁ ଗ୍ରାଉଣ୍ଡ ତିଆରି କଲି ନିଜେ। ପିଲା ଆସିଲେ, ମୁଁ ଫାଷ୍ଟ ପିଲା ଥିଲି ଏକା। ତାପରେ 10-12 ଜଣ ଏମିତି ପିଲା ଆସିଲେ, ପିଲା ଯୋଉଠି ପ୍ରାକ୍ଟିସ୍ କଲୁ। ତ ପ୍ରାକ୍ଟିସ୍ କଲା ପରେ ମୁଁ 13ଟା ଇଣ୍ଟରଭ୍ୟୁ ଦେଲି। 13ଟା ଇଣ୍ଟରଭ୍ୟୁ ପରେ 14 ନମ୍ବର କ୍ୱାଲିଫାଇ କଲି ବିଏସ୍ଏଫ୍। ତା ପୂର୍ବରୁ ଟୋଟାଲି ଫେଲ୍ ହେଉଥାଏ। ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥାଏ। ସୁବହ ଉଠିକି 3ରୁ ଉଠି ଯିବା ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା, ସେଠୁ ଆସିକି ଟ୍ୟୁସନ୍ କରିବା ପିଲାଙ୍କୁ, ଟ୍ୟୁସନ୍ କରି କଲେଜ ଯିବା, କଲେଜରୁ ଆସି, ଏମିତି ବହୁତ ଷ୍ଟ୍ରଗଲ୍ ଥିଲା। ଯାହାଫଳରେ କି 2014ରୁ 21, 2021ରେ ମୁଁ ସକ୍ସେସ୍ ପାଇଲି ଏବଂ ଏସ୍ଏସ୍ସି ଜିଡି ଦ୍ୱାରା ବିଏସ୍ଏଫ୍ରେ ଜଏନିଂ କଲି।
ଦର୍ଶକ ବନ୍ଧୁ, ଗାଁର ଏମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଦୃଶ୍ୟ ଆପଣ କମ୍ ଦେଖିବାକୁ ପାଇଥିବେ। ସାରା ଗାଁର ଲୋକେ ଏବେ ଦେଶପ୍ରେମରେ ଉଦ୍ବୁଦ୍ଧ। ସେନାରେ ଚାକିରି କରି ଫେରିଥିବା ଏହି ଗ୍ରାମର ପୁଅ ପାଇଁ ଏତେ ମାତ୍ରାରେ ଗର୍ବିତ ହେବା ସତରେ କେତେ ଗୌରବର କଥା। ଏକଥା ଯିଏ ଶୁଣୁଛି ସିଏ କହୁଛି, ଗାଁ ହେବ ତ ଏମିତି, ଆଉ ଦେଶପ୍ରେମ ହେବ ତ ଏମିତି। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।